ହେଇଠି ତମେ ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ? ଏଇଥିପାଇଁ ମତେ ଭଲ ପାଇ ବାହା ହେଇଥିଲ? ଏଇ ଖୁସି ମତେ ଦଉଛ? ବାହାଘର 8 ଦିନ ହେଇନି, କ'ଣ କହୁଛ ନା ଛାତ ଉପରେ ଯାଇ ଶୋଇବ? ବାହାର ଲୋକ ଜାଣିଲେ କ'ଣ କହିବେ କହିଲ? ଆରେ, ଏତେ ଔଷଧ କ'ଣ ଖାଉଛ? କ'ଣ ହେଇଛି ତମର?
କିଛି ହେଇନି, ମୋର ହବାକୁ ଯାଉଛି। ଯୋଉ କର୍ମ ମୁଁ କରିଛି ତାର ପ୍ରାୟଶ୍ଚିତ ମୁଁ କରିବାକୁ ଯାଉଛି।
ଆଲୋ ଏଇ, ଆମେ ଭାବିଲୁ ତୁ ବାହା ହେଇ ଆମ ସବୁକୁ ଭୁଲିଗଲୁ।
ଶୁଣୁ, ଯାଇଛୁ ଯେ ଯାଇଛୁ, ତୋର ଦେଖାନି।
ଏ କହିଲୁ, ତୋ ମିଷ୍ଟରକୁ ପାଇକି ଆମ ସମସ୍ତଙ୍କୁ ଭୁଲିଗଲୁ।
ଆଲୋ ଏଇ, ସେ ଦେଖିବାକୁ କେମିତି କହ?
କହ କହ।
ଆରେ, ମତେ ଟିକେ କହିବାକୁ ଦିଅ।
ଏ ଆଗ କହିଲେ କି ତୁ ଫାର୍ଷ୍ଟ ନାଇଟ୍ ଟା କେମିତି କଟିଲା?
କହ।
କହ।
ଏତେ ହସୁଛୁ କଣ ମ?
କହ ମ।
କହୁନୁ।
ଫାର୍ଷ୍ଟ ନାଇଟ୍ ଦିନ ସେ ଯେତେବେଳେ ମୋ ଆଡ଼େ ମୁହେଇଛି, ଆଉ ସମ୍ଭାଳି ପାରିଲିନି, ମୋ ଅସଲି ରୂପ ଦେଖେଇଦେଲି। ତାପରେ ଆଉ କ'ଣ, ସେ ତ ପୁରା ବେହୋସ। ତାପରେ ସବୁ ଠ।
ଆଲୋ, ସିଏ ତ ଜାଣି ସାରିଥିବେ ତୁ ଭୂତୁଣୀ ବୋଲି।
ତା ଘରେ କେହି ଜାଣନ୍ତିନି, କିନ୍ତୁ ତାର ପୁରା ଡାଉଟ୍ କି ମୁଁ ଭୂତୁଣୀ। ମତେ ତ ବହୁତ ଡର ଲାଗୁଛି, ଯଦି ସେ ଗୁଣି ଗାରେଡ଼ି କରି ମତେ ବନ୍ଦିନୀ କରି ରଖିଦିଏ, ମୁଁ ମରିଗଲି ମା।
ତତେ ଆମେ ଟ୍ରାଏଲ କରିବାକୁ ଛାଡ଼ିଥିଲୁ। ତୁ ଯଦି ସକ୍ସେସ୍ ହେଇଥାନ୍ତୁ, ଆମେ ସମସ୍ତଙ୍କ ଘରୁ ଯାଇଥାନ୍ତୁ। ତୁ ତ ଏମିତି ଛାନିଆ ହଉଛୁ, ଆମେ କୁଆଡେ ଯିବୁ ମ?
ଏ ବେବି ନା, ମୁଁ ଆଉ କେତେ ଦିନ ସେ ଟୋକା ଭୂତଙ୍କ ସାଙ୍ଗେ ରୋମାନ୍ସ କରିବି କହିଲୁ? ତୋ ଦେଖା ଦେଖି ମୋର ଖାଲି ସେଇ ମଣିଷମାନଙ୍କ ସାଙ୍ଗେ ରୋମାନ୍ସ କରିବାକୁ ଇଚ୍ଛା ହଉଛି। ଏଇ, ମତେ ଗୋଟେ ବାଟ ବତେଇ ଦିଅନ୍ତୁନୁ, ମୁଁ ସେମାନଙ୍କ ସାଙ୍ଗେ ରୋମାନ୍ସ କରନ୍ତି।
ଆଲୋ, ବାଟ ଯାହା ଘରେ କମ ଲୋକ ଥିବେ ଆଉ ଗୋଟେ ପୁଅ ଥିବ, ସେ ଟୋକାକୁ ପଟେଇ ବାହା ହେଇଯା, ତାପରେ ତା ଘରେ ପଶି ମଜା ଲୁଟ। ଆଲୋ, ହେଲେ ସେ କାମ କରିବୁନି।
ତୁ କେବେ ଟାଇମ ବାହାର କରୁନୁ। ଆମେ ଯୋଉ ସେ କଣ ତ ତା ନା, ଯୋଉ ଭୂତ ଫିଲ୍ମ କରେ, ଆଲେ କହୁନୁ କିଏ ସେ?
ରାମଗୋପାଳ ବର୍ମା।
ହଁ, ତାର ବି ହଲରେ ପଡିଛି ଫୁଙ୍ଗ ଟୁ। ଚାଲୁ, ତାର ଫିଲ୍ମ ଦେଖିବାକୁ ଯିବା।
ହଁ, ଯିବା ଯିବା।
ହଁ, ଯିବା।
ଆଲୋ ଆଲୋ, ଭୋର ହେଇଗଲାଣି, ମୁଁ ଆସୁଛି।
ଆଲୋ ଏଇ, ଆମ ଫେଭରେଟ ଡ୍ୟାନ୍ସ ନାଚିବାନି?
କାଲି, ପ୍ଲିଜ ପ୍ଲିଜ।
ଇଏ ସବୁବେଳେ ସେମିତି।
ଜାନ ଜାନ।
ଭୋର ହେଇଗଲାଣି, ମୁଁ ଆସୁଛି। Bye bye.
ହଉ।
Bye bye.
Tata, bye.
Bye.